ମହିଳାଙ୍କର ଲାଲ ରଙ୍ଗର ଶାଢ଼ୀକୁ ନେଇ ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ନିଜର ଶାଢ଼ୀ ଟାଙ୍ଗି ବଞ୍ଚେଇ ଦେଲେ ହଜାର ହଜାର ଜୀବନ। ସାରା ଦେଶରେ ବର୍ତ୍ତମାନ ଓମବତୀଙ୍କୁ ନେଇ ଚର୍ଚ୍ଚା। 70 ବର୍ଷୀୟା ମହିଳାଙ୍କର ବୁଦ୍ଧି ପାଇଁ ଅଳ୍ପକେ ବର୍ତ୍ତିଗଲା ଯାତ୍ରୀବାହୀ ଟ୍ରେନ୍। ନିଜ ମୁଣ୍ଡ ଖଟେଇକି ଅଟକାଇ ଦେଲେ ଟ୍ରେନ୍ ଦୁର୍ଘଟଣା। ଉତ୍ତରପ୍ରଦେଶର ଏଟାର ଏହି ଖବରକୁ ନେଇ ପୁରା ଦେଶରେ ଏବେ ଚର୍ଚ୍ଚା ଜୋର ଧରିଛି। 70 ବର୍ଷୀୟା ବୃଦ୍ଧା ମହିଳା ଓମବତୀକୁ ରେଲୱେ ଜଣାଇଲା ସାବାସୀ। ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ମଧ୍ୟ ସ୍ୱାଭାବିକ ଭାବରେ ଚାଲୁଥିଲା ଟ୍ରେନ୍। ବ୍ୟସ୍ତବହୁଳ ଜୀବନରେ ନିଜର ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ବ୍ୟସ୍ତ ଥାଆନ୍ତି ଶହ ଶହ ଯାତ୍ରୀ। ଆଉ ସବୁଦିନ ପରି ନିଜର କ୍ଷେତକୁ କାମ କରିବାକୁ ବାହାରି ପଡ଼ିଲେ ଓମବତୀ। ଆଉ ଠିକ୍ ଏତିକି ବେଳେ ସେ ଦେଖିବାକୁ ପାଇଲେ କି ରେଳ ଧାରଣାରେ ଏକ ବଡ଼ ଫାଟ ସୃଷ୍ଟି ହୋଇଛି। ତେବେ କେମିତି ଟ୍ରେନ୍କୁ ଅଟକାଇବେ, କେମିତି ଏତେ ଲୋକଙ୍କୁ ବଞ୍ଚାଇବେ, ସେଥିପାଇଁ ସେ କିଛି ବି ଚିନ୍ତା କରିପାରୁନଥିଲେ। ଆଉ ଠିକ୍ ଏତିକି ବେଳକୁ ତାଙ୍କ ମୁଣ୍ଡକୁ ଏକ ବୁଦ୍ଧି ଆସିଲା। ନିଜେ ପିନ୍ଧିଥିବା ନାଲି ରଙ୍ଗର ଶାଢ଼ୀକୁ ଟ୍ରେନ୍ ଟ୍ରାକ୍ର ଦୁଇଟି ବାଡ଼ି ସାହାଯ୍ୟରେ ଟଙ୍ଗାଇ ଦେଲେ, ଯାହାଦ୍ୱାରା କିଛି ବିପତ୍ତି ଅଛି ବୋଲି ଆଶଙ୍କା କରି ଟ୍ରେନ୍ ଧାରଣା ଫାଟିଥିବା ସ୍ଥାନଠାରୁ ବହୁ ଦୂରରେ ଅଟକି ଯାଇଥିଲା ଆଉ ଏକ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲା। ତେବେ ମିଳିଥିବା ସୂଚନା ଅନୁଯାୟୀ ଗୁରୁବାର ଦିନ ସକାଳ 8ଟା ବେଳେ ଏହି ଘଟଣାଟି ଘଟିଥିଲା। ଏଟା ଜାଲସେର ତୁଣ୍ଡଲା ଯାତ୍ରୀବାହୀ ଟ୍ରେନ୍ ଏଟାଠାରୁ ତୁଣ୍ଡଲା ଅଭିମୁଖେ ଯାଉଥିଲା। ହେଲେ କିସୁଆ ଗ୍ରାମରେ ଟ୍ରାକ୍ଟି ଭାଙ୍ଗି ଯାଇଥିଲା। ଗୁଲଟିଆ ଗାଁର ବାସିନ୍ଦା ଓମବତୀ ସେହି ରାସ୍ତା ଦେଇ ନିଜର କ୍ଷେତକୁ ଯାଉଥିବା ବେଳେ ଟ୍ରାକ୍ ଫସିଥିବାର ଦେଖିବାକୁ ପାଇଥିଲେ। ଏହାପରେ ସେ ନିଜର ଶାଢ଼ୀ ଦ୍ୱାରା ଟ୍ରେନ୍କୁ ଅଟକାଇଥିଲେ ଆଉ ଏକ ବଡ଼ ଦୁର୍ଘଟଣାରୁ ଶହ ଶହ ଲୋକମାନଙ୍କୁ ରକ୍ଷା କରିଥିଲେ। ତେବେ ଓମବତୀଙ୍କର ଏହି କାର୍ଯ୍ୟ ସତରେ ବେଶ୍ ପ୍ରଶଂସନୀୟ। ସମସ୍ତ ଦେଶବାସୀ ତାଙ୍କୁ ବର୍ତ୍ତମାନ ପ୍ରଶଂସାରେ ପୋତି ପକାଇବା ସହିତ ରେଲୱେ ତରଫରୁ ମଧ୍ୟ ତାଙ୍କୁ ସାବାସୀ ପ୍ରଦାନ କରାଯାଇଛି। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।